ତ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଛି ଏବେ ଗୋଟେ ନୂଆ ବଡ଼ ଖବର, ଯାହାକି ଆପଣମାନଙ୍କୁ 2-2 ହଜାର ଆପଣମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏବେ ପିଏମ୍ କିଷାନ ଯୋଜନାର ପଇସା କ୍ରେଡ଼ିଟ୍ ହେବାକୁ ଯାଉଛି। ତ କେବେ କ୍ରେଡ଼ିଟ୍ ହେବ, ପୁରା କେବେ ମିଳିବ, ଏ ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନେ ଭିଡ଼ିଓ ତଲେ ଲାଲ ସବସ୍କ୍ରାଇବ୍ ଅଛି କି ବ୍ଲାକ୍ କଲର୍ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଘଣ୍ଟିକୁ ବଜାନ୍ତୁ, ଯାହାକି ଯେତେବେଳେ ନୂଆ କଣ୍ଟେଣ୍ଟ ଆମେ ଆପଣମାନେ ପ୍ରୋଭାଇଡ଼ କରିବୁ, ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଯାହା ବି ଗଭର୍ଣ୍ଣମେଣ୍ଟର ଯୋଜନା ହେଉ ବା ବିଭିନ୍ନ ପ୍ରକାର ନ୍ୟୁଜ୍ ହେଉ। ତ ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିଲେ ଯେ ଏଇ ବର୍ଷର ପିଏମ୍ କିଷାନ ଯୋଜନାର 13 ଇନଷ୍ଟଲମେଣ୍ଟ ପଇସା ରିଲିଜ୍ ହେଇଛି ଫେବୃଆରୀ 27 ଫେବୃଆରୀ 2023, ଯେନ୍ଟାକି 27 ତାରିଖରେ ରିଲିଜ୍ ହେଇଛି ଫେବୃଆରୀରେ। ତ ଏବେ 3-4 ମାସ ତା'ର ଓଭର ହେଇଗଲାଣି। ତ ପିଏମ୍ କିଷାନ ଯୋଜନା 14 ଇନଷ୍ଟଲମେଣ୍ଟ, 14ତମ ଇନଷ୍ଟଲମେଣ୍ଟ ଯେଉଁଟା ଆସିବା କଥା ଏପର୍ଯ୍ୟନ୍ତ ଆସିନାହିଁ। କ'ଣ ପାଇଁ ଆସିନାହିଁ, ତ କେବେ ଆସିବ, ଏ ମାସ ଭିତରେ କେତେ ତାରିଖ ଆସିବ, ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ନୂଆ ଅପଡ଼େଟ୍ ଆମେ ଆଣିବୁ, ଆପଣମାନେ ପ୍ରଥମେ ଜାଣିବେ। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓରେ ଷ୍ଟାର୍ଟ କରି ଦେଖିବା।
ପିଏମ୍ କିଷାନ ଯୋଜନାର କୃଷକମାନେ ସକାଳ ଶୀଘ୍ର ଏକ ଖୁସି ଖବର ପାଇବେ। 2000 ଟଙ୍କା କିସ୍ତିର ବାର୍ତ୍ତା ଶୁଣିବା ପରେ ଲୋକମାନେ ନାଚିବା ଆରମ୍ଭ କଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପରିବର୍ତ୍ତ ଅର୍ଥାତ୍ 14ତମ କିସ୍ତି ଶୀଘ୍ର ଲୋକଙ୍କ ଆକାଉଣ୍ଟକୁ ଆସିବ। ଏହି କିସ୍ତିରେ ମଧ୍ୟ ପୂର୍ବ ପରି 2000 ଟଙ୍କା ସ୍ଥାନାନ୍ତରିତ କରିବା ଆରମ୍ଭ ବୋଲି ବିବେଚନା କରାଯାଇଛି, ଯାହାର ଆଲୋଚନା ଦ୍ରୁତ ଗତିରେ ଚାଲିଛି। ଏହି ଯୋଜନାର ସହିତ ଜଡ଼ିତ କ୍ଷୁଦ୍ର ଏବଂ କୃଷକ କିସ୍ତି ପାଇଁ ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି, ଯାହା ରାଶି ସାଙ୍କସନ୍ ସୁମିରେ ଏକ ବଡ଼ ଉପହାରଠାରୁ କମ୍ ହେବ ନାହିଁ। ସେ ଯାହା ହେଉ, ସରକାରଙ୍କର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା ମୂଲ୍ୟ 13ତମ କିସ୍ତି ଜମା ହୋଇଛି। ବିଶ୍ୱାସ କରାଯାଉଛି ଯେ ସରକାରଙ୍କର ଆକାଉଣ୍ଟରେ ପରିବର୍ତ୍ତନ କିସ୍ତି ଜୁଲାଇ 15 ସୁଦ୍ଧା ମୁକ୍ତ କରିପାରିବେ, ଯାହା ଲୋକମାନଙ୍କର ହୃଦୟ ଜିତିବା ପାଇଁ ଯଥେଷ୍ଟ। ସରକାର ଅନୁଷ୍ଠିତ ଭାବେ କିସ୍ତି ଟଙ୍କା ଘୋଷଣା କରିନାହାନ୍ତି, କିନ୍ତୁ ମିଡ଼ିଆ ରିପୋର୍ଟରେ ବଡ଼ ଦାବି କରାଯାଉଛି। ଯଦି ଆପଣମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିବର୍ତ୍ତନ କିସ୍ତି ଲାଭ ପାଇବା ଚାହୁଁଛନ୍ତି, ତେବେ ପେନ୍ସନ୍ କରିବାକୁ ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ତୁମ ନିଶ୍ଚୟ ଭାବନ୍ତୁ, ସେହି କାମ କରନ୍ତୁ। ବାସ୍ତବରେ ଏହି ଯୋଜନା ସହିତ ଜଡ଼ିତ କୃଷକମାନଙ୍କ ପାଇଁ ସରକାରଙ୍କର ବର୍ତ୍ତମାନ eKYC କରିବା ଆବଶ୍ୟକ। ଯଦି ତୁମେ ଏହି କାମ ଶେଷ ନ କର, ତେବେ ତୁମର ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଯାହା ତୁମର ଟେନସନ୍ ଓ ଟୁ ନେଇ ପାଇଁ ଯଥେଷ୍ଟ। 13ତମ କିସ୍ତି ସରକାରଙ୍କର 2000 ଟଙ୍କା ପଠାଇ ନାହାନ୍ତି। ଯେଉଁ ଚାଷୀମାନେ eKYC କରିନାହାନ୍ତି, ଯାହା ଆପଣଙ୍କର ବିଦ୍ରୋହୀନ ରାତି ଦେବା ପାଇଁ ଯଥେଷ୍ଟ। ସେହିପାଇଁ ଆପଣଙ୍କର ଜନ ସୁବିଧା କେନ୍ଦ୍ରକୁ ଯାଇ ତୁରନ୍ତ ଏହି କାର୍ଯ୍ୟ ସାମ୍ନା କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 2-2 ହଜାର ଟଙ୍କା କିସ୍ତିରେ 6000 ଟଙ୍କା ପଠାଯାଏ। ପ୍ରତ୍ୟେକ କିସ୍ତିର ବ୍ୟବଧାନ ହେଉଛି 4 ମାସ, ଯାହାର ଉଦ୍ଦେଶ୍ୟ କୃଷକମାନଙ୍କର ଅର୍ଥ ସହାୟତା ପ୍ରଦାନ କରିବ। ଏହି ଯୋଜନା ଅଧୀନରେ ସରକାରଙ୍କର ଏପର୍ଯ୍ୟନ୍ତ 2000 ଟଙ୍କା 13ତମ କିସ୍ତି ସ୍ଥାନାନ୍ତରିତ, ଯାହାର ପରିବର୍ତ୍ତେ ଅପେକ୍ଷା ଶେଷ ହେବାର ଲାଗିଛି। ଏ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।